ଭୁବନେଶ୍ୱର ବିମାନ ବନ୍ଦରରେ 5ଟି ବିମାନ ବାତିଲ। ଚେନ୍ନାଇ, ମୁମ୍ବାଇ, ଗୌହାଟୀ, ଇନ୍ଦୋର ଏବଂ କୋଲକାତାକୁ ଉଡ଼ାଣ ବାତିଲ ହୋଇଛି। ଯାତ୍ରୀଙ୍କ ପାଇଁ ପୁନଃ ସମୟ ନିର୍ଦ୍ଧାରଣ ହୋଇଛି। ସେହିପରି ଯାତ୍ରୀଙ୍କ ସୁବିଧା ପାଇଁ ଇଣ୍ଡିଗୋ ପୋର୍ଟାଲରେ ମିଳୁଛି flight detail। PNR number search କଲେ ଜାଣିପାରିବେ ଫ୍ଲାଇଟ୍ର ଟାଇମ୍। ଆଉ କିଛି ସମୟ ବିମାନ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଡ଼ାଣ କରିବାକୁ ନିଷ୍ପତ୍ତି ହୋଇଛି। ଯେଉଁ ଯାତ୍ରୀଙ୍କ ବିମାନ ବାତିଲ ହୋଇଛି, ପରବର୍ତ୍ତୀ ଫ୍ଲାଇଟ୍ ପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ। ବିମାନ ଯାତ୍ରା ପୂର୍ବ ଅପେକ୍ଷା ସ୍ୱାଭାବିକ ହୋଇଛି। ଇଣ୍ଡିଗୋ କାଉଣ୍ଟର ବାହାରେ କମ୍ ସଂଖ୍ୟକ ଯାତ୍ରୀଙ୍କୁ ଦେଖିବାକୁ ମିଳିଛି। ସେପଟେ ପୁରୀ ବୁଲିବାକୁ ଆସି ଫସି ରହିଛନ୍ତି ଯାତ୍ରୀ। ଦେଢ଼ ଘଣ୍ଟା ବିଳମ୍ବରେ ବିମାନ ପହଞ୍ଚିଛି, କିନ୍ତୁ ଲଗେଜ୍ ଆସିନାହିଁ। ଲଗେଜ୍ ପାଇଁ ଦୀର୍ଘ 12 ଘଣ୍ଟା ହେଲା ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି ଯାତ୍ରୀ।
आज हमें यहाँ रुकना था इसमें भुवनेश्वर में। फ्लाइट हमारे 4:15 बजे जो डिले हो गई, 5:45 55 मिनट चली है और लगभग 8 बजे यहाँ पहुँची है। कल इवनिंग में 8 बजे पहुँची है। जब हमें देखा लगेज में सबके हमारा आया नहीं, हमने कंप्लेंट रोज कराई, लॉज कराई। कंप्लेंट लॉज कराने पर उन्होंने जो है हमें कोई रेस्पॉन्सिबल जवाब नहीं दिया। वो हमेशा गलत ही बोलते रहे हमेशा। हमने कहा हम इतनी दूर से आए, घूमने के लिए आए हैं, इसके बावजूद भी कोई रेस्पॉन्स उन्होंने हमें कायदे का नहीं दिया। फिर उन्होंने बड़ी मुश्किल से कंप्लेंट रेज की है। उसको ये कहा कि कल मॉर्निंग में आपका लगेज आ जाएगा। हम यहाँ एयरपोर्ट पर आए हैं, हमें यहाँ लगेज उन्होंने नहीं दिया। कहने लगे आपको एस्केलेट कर दिया गया था। उस अशरफ नाम के लड़के ने।
लगे दिख हमारा सारा सामान उसी में था, बस केवल दवाई हमारे पास थी, हमारे पास पहनने के लिए कपड़े ही नहीं है। हम रात से उन्हीं कपड़ों में हैं। मंदिर जाना बिना नहाए धोए कैसे करें, क्या कहना है, हमारा पूरा सामान उसी में ही है। अब यही सोच रहे हैं, हमें यहाँ पता भी नहीं, हम पहली बार आए हैं, हमें कुछ पता ही नहीं है। पूछ पूछ के कहीं से मार्केट जाएंगे, पहले कपड़े खरीदेंगे। नहीं, ऐसा सोचा ही नहीं था, नहीं तो करवाते कि फ्लाइट पहले से बुक थी।
पहली बार ही।
अच्छा, सामान केवल हमारा ही नहीं आया और हम लास्ट तक देखते रहे। हम एक घंटा यहाँ खड़े खड़े, जब हमें बैठने की जगह नहीं कि हमारे पैर दुख गए। हम लोग शुगर के पेशेंट में और तबीयत खराब हो गई, खाना नहीं खाया, पानी भी नहीं मिल रहा था, गला सूख रहा पीने को। भुवनेश्वर में अब यही चाह रहे हैं कि पहले शॉपिंग करेंगे, कपड़े खरीदें, उसके बाद फिर कहीं मंदिर वगैरह में दर्शन करेंगे।
ସୂଚନା ନେବା ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଏତେ ମିସମ୍ୟାନେଜମେଣ୍ଟ କାହିଁକି, କ୍ଷୁବ୍ଧ ହେଉଛନ୍ତି ଯାତ୍ରୀ? ଇଏ ବିମାନ ବନ୍ଦରର ଚିତ୍ର କ'ଣ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଇଣ୍ଡିଗୋ ବିମାନ ସେବା ପକ୍ଷରୁ ଯେଉଁ ଅଚଳାବସ୍ଥା ବା ଅବ୍ୟବସ୍ଥା ଜାରି ରହିଛି, ଏସବୁ ଭିତରେ ଫସି ରହୁଛନ୍ତି ଯାତ୍ରୀ, ଯେଉଁମାନେ କି ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି। ଏବଂ ଯାହା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଦର୍ଶନ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଯେଉଁଭଳି ଭାବରେ ଯାତ୍ରୀ ଫସିଛନ୍ତି ଯେ ତାଙ୍କର ଯୋଉ ଲଗେଜ ଆସିପାରି ନାହିଁ, ଯାହାଫଳରେ କି ସେ ଦର୍ଶନ କରିବା ପାଇଁ ଯିବା ପାଇଁ ତାଙ୍କ ପାଖରେ ପିନ୍ଧିବା ପାଇଁ ମଧ୍ୟ ଡ୍ରେସ୍ ନାହିଁ, ତ ସେ ବାଧ୍ୟ ହୋଇକି ସପିଂ କରିବାକୁ ଯାଉଛନ୍ତି। ତ ଏଇଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ଯାହା ସେମାନଙ୍କର କହିବା କଥା ଯେ ଯେଉଁମାନେ ଗ୍ରାଉଣ୍ଡ ଷ୍ଟାଫ ରହିଛନ୍ତି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଟପ୍ ଅଫିସିଆଲ ଯେଉଁମାନେ ଡିସିସନ ମେକର ଏଭଳି ଡିସିସନ ନେଉଛନ୍ତି, ଏଥିପାଇଁ ଯୋଉ ବିକଳ୍ପ ବ୍ୟବସ୍ଥା କଣ କରାଯିବା କଥା, ସିଭିଲ ଆଭିଏସନ କଥା କୁହନ୍ତୁ ବା ମିନିଷ୍ଟରିଆଲ ଲେଭେଲରେ କଥା କୁହନ୍ତୁ, ଏସବୁ ଜିନିଷ ଯୋଉ ନିଷ୍ପତ୍ତି ନିଆଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ସେମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ କେମିତି ଗୋଟେ ସ୍ୱାଭାବିକ ପରିସ୍ଥିତି ଫେରିବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଆପଣ ଦେଖିପାରୁଥିବେ ଆମେ ସେଇ ଇଣ୍ଡିଗୋ ବିମାନ ସେବାର ଯୋଉ କାଉଣ୍ଟର ବାହାରେ ଆମେ ଅଛୁ।
ପୂର୍ବରୁ ପ୍ରିପାରେସନ କିଛି ନଥିଲା ତାପସ, ଜଣା ଅଛି ବର୍ତ୍ତମାନ ସମୟରେ ଇଏ ପରିସ୍ଥିତି ଉପୁଜିବ କୋଉଠି ନା କୋଉଠି, ପୂର୍ବରୁ ସେଭଳି କିଛି ପ୍ରିପାରେସନ ନଥିଲା।
ଦେଖନ୍ତୁ, ଗତ 4 ଦିନ ଧରି ଏଭଳି ଅବ୍ୟବସ୍ଥା ଜାରି ରହିଛି। ଆପଣ ଦେଖିବେ, ଆମେ କିଛି ସମୟ ପୂର୍ବରୁ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ରିଆକ୍ସନ ନେଉଥିଲୁ। ସେମାନେ ତାଙ୍କର କନଭୋକେସନ ଥିଲା ଭୁବନେଶ୍ୱରରେ, ସେମାନେ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ସେ ପହଞ୍ଚିବା ପରେ ତାଙ୍କ ଲଗେଜ ପହଞ୍ଚି ପାରିଲାନି, ଯାହାଫଳରେ କି ସେ ତାଙ୍କର ଡକୁମେଣ୍ଟସ ଥିଲା ତା ଦେହରେ ଏବଂ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଏବେ ବି ଆସିପାରିଲେନି ସେ କନଭୋକେସନରେ ଯୋଗ ଦେବା ପାଇଁ। ତ ଏଇଭଳି ପରିସ୍ଥିତି ପ୍ରତିଟି ଲୋକର ପ୍ରତିଟି ସମସ୍ୟା ନେଇ ସେମାନେ ସାମ୍ନା କରୁଛନ୍ତି ଯିଏ ଆସୁଛନ୍ତି। ଆଉ କିଛି ରିଆକ୍ସନ ମଧ୍ୟ ନେଉଥିଲୁ, ବାହାଘର ପାଇଁ ଆସିଥିଲେ, କିନ୍ତୁ ଯୋଉ ହିସାବରେ ସେ ସେଲିବ୍ରେସନ ପାଇଁ ଯୋଉ ମୁଡରେ ଥିଲେ କିନ୍ତୁ ସେଭଳି ହେଇପାରିଲାନି। ଆମେ କିଛି ପ୍ରତିକ୍ରିୟା ନେବା, ଜଣେ ସାର୍ ଅଛନ୍ତି। ସାର୍, ଆପଣ ଆସିଥିଲେ କାଉଣ୍ଟରକୁ କଣ ଜାଣିବା ପାଇଁ?
हिंदी।
सर, आप काउंटर आए थे इंडिगो के काउंटर पे, ज्यादा टाइम आप खड़े रहे, हम देखने को पाए, क्या प्रॉब्लम हुआ है सर आपके साथ?
प्रॉब्लम था कि 4 तारीख को मेरी फ्लाइट थी और वो रीशेड्यूल की 6 को और 6 के बाद में रीशेड्यूल की 8 को, but now they are sorting out problem.
एंड I hope कि कल मैं उड़ पाऊंगा।
कहाँ जाने वाले हैं सर?
कल अहमदाबाद जाऊंगा, तो कल मेरा फ्लाइट कंफर्म है।
सर, हम जानने की कोशिश कर रहे हैं कि आप आए थे किस लिए, क्या कितने दिन?
पुरी आए थे दर्शन के लिए, जगन्नाथपुरी, और वहां से यहाँ आए और रिटर्न 4 तारीख की थी। तो ये कोशिश तो कर रहे हैं अब कि प्रॉब्लम सॉर्ट आउट करने की, काफ़ी हद तक प्रॉब्लम सॉर्ट आउट कर लिए हैं इन्होंने।
और आप एक दिन रुके यहाँ पे, आप कुछ प्रॉब्लम सामने किए?
नहीं, उन्होंने व्यवस्था की है होटल की और कुछ होटल दिए हैं, तो उसमें हम एकोमोडेट हुए हैं। वो वाउचर भी दिया खाने का और वो सब।
आपको ज्यादा एक्सपेंसेस हुआ आप एक
थोड़ा सा प्रॉब्लम हुआ, लेकिन सॉर्ट आउट करने में उनको 2-3 दिन लग गए, लेकिन कर दिया, सॉर्ट आउट कर दिया। तो I hope कि सब कुछ ठीक हो जाएगा।
ଯେଭଳି ଭାବରେ ମଧୁ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନଉଥିଲେ ଯେ ଯୋଉମାନେ ସାମ୍ନା କରୁଛନ୍ତି।
ଅର୍ଥାତ୍ ଯାହା ତପସ ସେ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଯେ ରହିବା ଖାଇବା ସବୁ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ଯେମିତି ଭାଉଚର କଥା ମଧ୍ୟ କହୁଥିଲେ ଏବଂ ଲଜ୍ କଥା ମଧ୍ୟ କହୁଥିଲେ, ସବୁ ଜିନିଷ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଇ ପ୍ରୋବ୍ଲେମ ସଲ୍ଭ କେବେ ହେବ? ବହୁତ ଯାତ୍ରୀ ବର୍ତ୍ତମାନ ସମୟରେ ବିମାନ ବନ୍ଦରକୁ ଯିବାର ଚିତ୍ର ଆମେ ଦେଖିବା। ଡିସେମ୍ବର ମାସ ପିକନିକର ସମୟ, ବହୁତ ଭିଡ଼ ହେଇଥାଏ, ଗହଳି ହେଇଥାଏ। ଆ ଭିତରେ ଯଦି ଏମିତି ସମସ୍ୟା ଉପୁଜୁଛି, ତାହେଲେ ତ କାଠିକର ପାଠ ହେଇଯିବ ସବୁକିଛି ମ୍ୟାନେଜମେଣ୍ଟ କରିବା ପାଇଁ।
ନିହାତି ଭାବରେ ମଧୁ, ଯଦି ଦେଖିବେ ଆଜି ସକାଳୁ ଯୋଉ ଏଯାବତ ଯୋଉ ଟାଇମିଂ ରହିଛି, ପାଖାପାଖି 5ଟା ଫ୍ଲାଇଟ୍ ବାତିଲ ହେଇଯାଇଛି। ଆପଣ ଯଦି ଦେଖିବେ, ମୁମ୍ବାଇକୁ ଥିବା ଯୋଉ 8:45 ଫ୍ଲାଇଟ୍, ସେଟା ମଧ୍ୟ ବାତିଲ ହେଇଛି। ଇନ୍ଦୋରକୁ ଥିଲା 6:40ରେ, ସେ ବାତିଲ ହେଇଛି। ଗୁଆହାଟୀକୁ 7:30ରେ ଥିଲା, ସେ ମଧ୍ୟ ବାତିଲ ହେଇଛି। କୋଲକାତାକୁ 6:10ରେ ଥିଲା, ସେ ବାତିଲ ହେଇଛି। ବେଙ୍ଗାଲୁରୁକୁ 10:10ରେ ଥିଲା, ଯୋଉଟା କି ଲାଷ୍ଟ ଫ୍ଲାଇଟ୍, ସେଟା ବି ମଧ୍ୟ ବାତିଲ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ବିମାନ ବାତିଲ ମଧ୍ୟ ଦେଖାଉଛି ଡିସପ୍ଲେ ବୋର୍ଡରେ, କିନ୍ତୁ ତା ପାଇଁ ଯୋଉ ଯାତ୍ରୀମାନେ ଟିକେଟ କାଟିଛନ୍ତି, ସେମାନଙ୍କୁ ନେକ୍ସଟ ଯୋଉ ଫ୍ଲାଇଟ୍ ଅଛି, ତାଙ୍କୁ ପ୍ରାୟୋରିଟି ଦିଆଯାଉଛି। କେମିତି ସେମାନେ
ବିଲକୁଲ ତାଙ୍କୁ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିମାନ ବନ୍ଦର ଗୋଟେ ପଟେ ଖାଲି ଦେଖିବାକୁ ମିଳୁଛି, ଅନ୍ୟପଟେ ଯେଉଁ ଯାତ୍ରୀମାନଙ୍କର ବିମାନ ରଦ୍ଦ ହୋଇଛି ବର୍ତ୍ତମାନ ସମୟରେ, ସେମାନଙ୍କୁ ମଧ୍ୟ ଠିକ ଭାବରେ ସବୁକିଛି ଇନଫର୍ମେସନ ମିଳିବାର ଆବଶ୍ୟକତା ରହିଛି। ଆଉ ଅନ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଉଛି, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।